ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ସଣ୍ଡେ, ମର୍ଣ୍ଣିଂ ଟାଇମ୍ ହେଉଛି। ମୋର କାମଦାମ ସବୁ ସରିଲାଣି, ସାରିକି ଏଇଟା ଆସିଲି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, କିଛି ଭିଡ଼ିଓ କରିବି। ଆଉ ଆଜି ବ୍ଲଗ୍ଟାରେ ଆଜି ମୋର କିଛି ନାହିଁ, ମାନେ ମୋର ସେମିତି କିଛି ବ୍ଲଗିଂ ନାହିଁ। ଗୋଟେ ବହୁତ ବଢ଼ିଆ ରେସିପି ଅଛି, ଯେଉଁଟାକି ସେଟା ମୁଁ ବି ନାହିଁ, ଆଉ ଜଣଙ୍କ କିଚେନ୍ରୁ ଆଉ ଜଣଙ୍କ ରେସିପି ସେୟାର କରିବି ଆଜି ଆପଣମାନଙ୍କ ସାଙ୍ଗରେ। ଆଉ ସିଏ ହେଉଛନ୍ତି ଯିଏ ମାନେ ମୁଁ ଯେଉଁ କରିଥିଲି କୁକିଂ କମ୍ପିଟିସନ୍, କୁକିଂ କମ୍ପିଟିସନ୍ରେ ଯିଏ ଫାଷ୍ଟ ହେଇଥିଲେ ମୀନା ପାଣି। ଆପଣମାନେ ତ ସମସ୍ତେ ତାଙ୍କ ରେସିପି ଦେଖିଥିଲେ, ପ୍ଲେଟିଂ ଦେଖିଥିଲେ। ସିଏ ବନେଇଥିଲେ veg shape, fish shape veg samosa ବନେଇଥିଲେ। ଆଉ ସେଇଟା ତାଙ୍କୁ ମୁଁ କହିଥିଲି ମୋତେ ଭିଡ଼ିଓ ବନେଇକି ଦେବା ପାଇଁ, ତ ସିଏ ମୋତେ ଦେଇଛନ୍ତି ସେ ଭିଡ଼ିଓଟା। ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଯେମିତି କହିଥିଲି ନା, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଜଣ ହେଇଛନ୍ତି, ତିନି ଜଣଙ୍କ ରେସିପି ମୁଁ ସେୟାର କରିବି। ତ ଆଜି ସେଥିପାଇଁ ଫାଷ୍ଟ ଯିଏ ହେଇଛନ୍ତି ତାଙ୍କ ରେସିପିଟା ଆଜି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସେ ରେସିପିଟା। ସିଏ ମୋତେ ଦେଲେ, ମୁଁ ବି ଦେଖିଲି, ମୋତେ ବହୁତ ଭଲ ଲାଗିଲା। ବନେଇନି, କିନ୍ତୁ ମୁଁ ବି ସିଓର ଟ୍ରାଏ କରିବି। ଟ୍ରାଏ କଲେ ଆପଣମାନଙ୍କ ସାଙ୍ଗେ ସେୟାର ମଧ୍ୟ କରିବି ଯେ ବନେଇଲି ବୋଲିକି। ଆଉ ଆପଣମାନେ ବି ଦେଖନ୍ତୁ। ଆଉ ଦେଖିଲା ପରେ ବହୁତ ଇଜି ଅଛି ସେମିତି, ମାନେ ମୁଁ ଯେତିକି ଭାବୁଥିଲି ବେଶୀ ହାର୍ଡ଼ ଥିବ, ସେମିତି ହାର୍ଡ଼ ପ୍ରୋସେସ୍ ବି ନାହିଁ। ବହୁତ ଇଜି ଅଛି, ଆରାମରେ ବନେଇ ହେବ ଘରେ। ଆଉ ଗୋଟେ ନୂଆ ଜିନିଷ, ଏମିତି ନର୍ମାଲ୍ ସମୋସା ଆମେ ସମସ୍ତେ ଘରେ ଖାଉଛେ କି ବନଉଛେ, କିନ୍ତୁ ଏଇଟା ଗୋଟେ ବହୁତ ୟୁନିକ୍ ସେପ୍ ଅଛି, ବହୁତ ୟୁନିକ୍ ଷ୍ଟାଇଲ୍ ଅଛି, ନୂଆ ଅଛି ଡିଜାଇନଟା। ତ ଆପଣମାନେ ଏଇଟା ନିଶ୍ଚୟ ଟ୍ରାଏ କରିପାରିବେ ଘରେ, ଠିକ୍ ଅଛି? ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କୁହନ୍ତୁ, କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ଦେଖିଲା ପରେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗରୁ ଆସିକି ଦେଖୁଛନ୍ତି କି ଏବେ ଆସିଛନ୍ତି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ବିଲକୁଲ ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ସବସ୍କ୍ରାଇବ୍ କଲା ପରେ ଡେଲି ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କୁ ଯେମିତି ମିଳିଯିବ, ତା ପାଇଁ କ'ଣ କରିବେ? ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ବେଲ୍ ବଟନ୍କୁ ପ୍ରେସ୍ କଲା ପରେ ତିନିଟା ଅପସନ୍ ଆସିବ, ଅପସନ୍ରେ ଅଲ୍କୁ ପ୍ରେସ୍ କରିଦେବେ। ତ ମୁଁ ଯାହା ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ଟା ଆପଣମାନଙ୍କୁ ଇଜିଲି ମିଳିଯିବ। ତ ଦେଖିବା ପାଇଁ ବି ସୁବିଧା ହେବ, ଖୋଜାଲୋଡ଼ା କରିବା ପାଇଁ ପଡ଼ିବନି। ଏଇଟା ତ ମୁଁ କହେ ସବୁଦିନ। ତ ଚାଲନ୍ତୁ ତାଙ୍କ ଭିଡ଼ିଓ ଦେଖନ୍ତୁ। ଆଜି ମୋର କିଛି କାମ ନାହିଁ, ଆଜି ତାଙ୍କ କାମ, ତାଙ୍କ ଭିଡ଼ିଓ ଦେଖିବେ ଆଉ ଟ୍ରାଏ କରିବେ, କେମିତି କ'ଣ ଲାଗୁଛି ମୋତେ କହିବେ। ହଁ, ଆଉ ଗୋଟେ କଥା, ତାଙ୍କ ଭିଡ଼ିଓରେ ନା ଟିକେ ସାଉଣ୍ଡ ମୋତେ କମ୍ ଲାଗୁଛି, କାରଣ ସିଏ ଗୋଟେ ଭିଡ଼ିଓ ବନେଇ ଦେଇଛନ୍ତି, ମୁଁ ଦେଖିଲି ସେ ଭିଡ଼ିଓରେ ସାଉଣ୍ଡ ଟିକେ କମ୍ ଲାଗୁଛି। ଯଦି ଆପଣମାନଙ୍କୁ ସାଉଣ୍ଡ କମ୍ ଲାଗିବ ତାହେଲେ ଇୟରଫୋନ୍ ଲଗେଇଦେବେ, କ୍ଲିୟରଲି ଶୁଣିପାରିବେ। ଯଦି କମ୍ ଲାଗିବ, ଯଦି ନର୍ମାଲ୍ ଲାଗିବ କିଛି ଅସୁବିଧା ନାହିଁ। ଯଦି ଟିକେ କମ୍ ଲାଗିଲା ତାହେଲେ ଇୟରଫୋନ୍ ଲଗେଇକି ଶୁଣିକି ଆଉ ଭଲକି ଦେଖିବେ। ବହୁତ ଭଲ ଅଛି ରେସିପିଟା, ଠିକ୍ ଅଛି? ତ ଚାଲନ୍ତୁ ତାଙ୍କ ରେସିପି ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିଲା ମୋତେ କୁହନ୍ତୁ। ମୁଁ ଏଇଠି ରହିଯାଉଛି, ଆଉ ଆଗକୁ ମୁଁ କଣ୍ଟିନ୍ୟୁ କରୁନି। ରହିଲି, ଜୟ ଜଗନ୍ନାଥ।
ଇ ଭିଡ଼ିଓ ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର ଜୁହାର। Rupali vlogging and cooking channel ଯେନ୍ମାନେ ଡେଲି ଦେଖୁଥିବେ ସେମାନେ ଜାନିଥିବେ ଯେ କିଛି ଦିନ ଆଗରୁ ରୂପାଲି ମ୍ୟାମ୍ ଗୋଟେ କୁକିଂ କମ୍ପିଟିସନ୍ କରିଥିଲେ ଆଉ ସେଥିରେ ମୁଇଁ ଗୋଟେ ରେସିପି ଦେଇଥିଲି ଭେଜ୍ ଫିସ୍ ସେପ୍ ସମୋସା, ଆଉ ସେଥିରେ ମୁଇଁ ଫାଷ୍ଟ ୱିନର୍ ହେଇଥିଲି। ସେଥିର୍ଲାଗି ମୁଇଁ ରୂପାଲି ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଆଉ ଯେନ୍ମାନେ ମୋତେ ଏତେ ମାତ୍ରାରେ ସପୋର୍ଟ କଲେ ଆଉ ଭୋଟ୍ କଲେ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ରୂପାଲି ମ୍ୟାମ୍ଙ୍କର ଲାଗି ମୋର୍ ବାଗି ନୂଆ ନୂଆ ପ୍ରତିଭା ମାନେ ଆଗକେ ବଢ଼ବାର୍ ସୁଯୋଗ ପାଉଛନ୍, ତ ସେଥିର୍ଲାଗି ତାହାଙ୍କୁ ଆଉ ଥରେ ଧନ୍ୟବାଦ। ତ ଚାଲୁନ୍ ସେ ରେସିପିଟା ଆମେ ଏବେ ଦେଖିଦେମା। ସମୋସା ବନାବାର୍ ଲାଗି ମୁଇଁ ଗୋଟେ ଗିନାରେ 2 ଗିନା ମଇଦା ନେଇଛେଁ। ଆଉ ଟିକେ ଜୁଆନି, ଆଉ ଟିକେ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ଘି ବି ଦେଇପାରିବେ। ତ ମୁଇଁ ଏଇ ଜାଗାରେ ରିଫାଇନ୍ ତେଲ ନେଇଛେଁ। ତାରପରେ ତାର ଉପରେ ଟିକେ ତାର ସ୍ୱାଦ ଅନୁସାରେ ଲୁଣ ପକାମା ଆଉ ଭଲସେ ଏଟାକେ ସାନମା। ତ ମଇଦାଟା ଭଲସେ ତେଲ ସାଙ୍ଗେ ମିଶିଗଲା ପରେ ଏଥି ଟିକେ ପ୍ୟାନ୍ ନେଇକରି ଭଲସେ ଏଟାକେ ଚିଟକିମା। ବେଶୀ ମୋଟା କରବା ନାଇନ କି ପାନିଆ କରବା ନାଇନ, ଏଇ ହିସାବେ ଆମେ ଏଟାକେ ଚିଟକିମା, ରଖିଦେମା 15 ମିନିଟ୍ ତକ୍। ତାରପରେ ତାର ଆମେ ମସଲା ବନାମା। ମସଲା ବନାବାର୍ ଲାଗି ମୁଇଁ କିଛି ରିଫାଇନ୍ ତେଲ ନେଇଛେଁ। ତାରପରେ ତେଲ ଗରମ ହେଲା ପରେ ଏଥି ଆମେ ଟିକେ ଜିରା ପକାମା ଆଉ ଗୋଟେ କଞ୍ଚା ମିର୍ଚା ଆଉ କିଛି ଅଦା ଆଉ ଲେସୁନକେ ଛେଚି କରି ନେଇଛେଁ।
ତ ଅଦା ଆଉ ଲେସୁନ୍କେ ଟିକେ ଭଲ୍ କରି ଭାଜ୍ମା। ଅଦା ଲେସୁନ୍ ଭାଜି ସାରିଲା ପରେ ଏଥି କିଛି ଶୁଖା ମସଲା ଗୁଣ୍ଡ ପକାମା, ଯେମିତିକି ନେଇଛେ ଆମେ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଗରମ ମସଲା, ଟିକେ ଧନିଆ ପାଉଡ଼ର ଆଉ ଟିକେ ଚାଟ୍ ମସଲା। ତ ସବୁକେ ଏକା ସାଙ୍ଗେ ଦେଇଦେମା ଆଉ ଭଲସେ ଭାଜ୍ମା। ଏସବୁ ଭଲସେ ଭାଜି ହେଇ ସାରିଲା ପରେ ଏଥି ଆମେ ଟିକେ ନେମା ଟମାଟୋ ସସ୍ ଆଉ ଟିକେ ଚିଲି ସସ୍। ସସ୍ ଦେଇ ସାରିଲା ପରେ ଆମକୁ ଏଇଟା ବେଶୀ ଭାଜବା ନାଇଁନ, ଜଷ୍ଟ ଟିକେ ଭାଜମା। ତ ଏଇଟା ଟିକେ ଭଲସେ ଭାଜି ହେଇ ସାରିଲା ପରେ ଏଥି ଆମେ ଦୁଇଟା ସିଝା ଆଲୁକେ ଛୋଟ ଛୋଟ କରି କାଟିକରି ପକାମା। ଆଲୁ ପୁରା ମସଲା ସାଙ୍ଗେ ଭଲସେ ମିଶି ସାରିଲାନ। ତ ଏଥି କିଛି ପିଆଜ ଆଉ କିଛି ସିମଲା ମିର୍ଚ ପକାମା। ପିଆଜ ଆଉ ସିମଲା ମିର୍ଚ ମୁଇଁ କଞ୍ଚା ହିଁ ପକେଇଛେ, କାରଣ ଏଇଟା ଆମକୁ ଫେର୍ ପଛେ ଥରେ ଛାନବାର ଅଛି ସମୋସା ସାଙ୍ଗେ। ତ ଏଇଟା କଞ୍ଚା ହିଁ ନେବେ, ଭଲ ଲାଗ୍ବା। ଏବେ କିଛି ଧନିଆ ପତର ପକାମା। ଆଉ ସ୍ୱାଦ ଅନୁସାରେ ଲୁଣ ପକାମା। ଏବେ ରେଡ଼ି ହେଇଗଲା ଆମର୍ ମସଲା। ତ ଏବେ ଆମେ ମଇଦାକେ ଆନମା ଆଉ ଏଟାକେ ବେଲମା। ପୁରା ଗୋଲ ଗୋଲ ବେଲବା ନାଇନ, ଟିକେ ଲମ୍ବା ସାଇଜ୍ର ବେଲମା, ଯେନ୍ତାକି ପୁରା ମାଛ ଟାଇପ୍ର ଦିଶବା। ଏନ୍ତା ଲମ୍ବା କରି ବେଲଲା ପରେ ଏଥି ଆମେ ଆଲୁ ମସଲାକେ ଦେମା ଭିତରେ। ମସଲାକେ ବି ହେନ୍ତା ଲମ୍ବା ହିସାବେ ହିଁ ଦେବାର ଅଛି। ଏବେ ଆମେ ସାଇଜ୍ ସାଇଜ୍ କରି ଦୁଇ ସାଇଡ଼୍କେ କାଟମା ସମାନ ହିସାବେ ପୁରା। କାଟି ସାରିଲା ପରେ ସାଇଡ଼୍ ସାଇଡ଼୍ରେ ଟିକେ ପାଣି ଦେମା। ପାଣି ଦେଲେ ଠିକ୍ସେ ଲଟକିବା, ଖୁଲେ ନେଇ। ତ ଦୁଇ ସାଇଡ଼୍ରୁ ଗୋଟେ ଗୋଟେ ଆନିକରି ଆମେ ଏନ୍ତା ଲଟକାତେ ଯିମା। ଦେଖୁନ୍, ହେଇଗଲା ଏବେ ଆମର୍ ମାଛ ଟାଇପ୍ର ପୁରା। ତ ଇହାଦେ ଗୋଟେ ଲବଙ୍ଗଟେ ଆନିକରି ତାର୍ ଆଖି ବନାମା। ଆଉ ଗୋଟେ କଣ୍ଟା ଚାମୁଚରେ ତାର୍ ଲେଞ୍ଜ ବନାମା। ତ ଟିକେ ଜୋର ଜୋରରେ ଦବେଇ କରି ଲେଞ୍ଜଟା କର୍ମା, ନା ତ ଫୁଲିଯିବା। ଟିକେ କଣା କଣା ଥିଲେ ଲେଞ୍ଜଟା ହେନ୍ତା ହିଁ ରହେବା। ଏନ୍ତା କରି ସବୁକେ ଇହାଦେ ଆମେ ବେଲି ଦେମା ଆଉ ଗରମ ତେଲରେ ଛାନମା। ଛାନଲା ବେଲକେ ତେଲ ବେଶୀ ଗରମ ନାଇଁ କରବେ, ଜଷ୍ଟ ଟିକେ ଟିକେ ଗରମ ଥିବା, ବେଶୀ ଗରମ ହେଇଗଲେ ପୁଡ଼ିଯିବା। ଆଉ ମୋର୍ ରେସିପିଟା କେନ୍ତା ଲାଗଲା ଆପଣମାନଙ୍କୁ ବତାବେ, ଆଉ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ରୂପାଲି ମ୍ୟାମ୍ଙ୍କ ଲାଗି ବୋଲିକିରି ମୋର୍ ରେସିପିଟା ମୁଇଁ ଆପଣମାନଙ୍କୁ ଦେଖେଇ ପାରିଲି, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ଭଗବାନ କରୁ ତାକର୍ ଚ୍ୟାନେଲ୍ ଆଉ ଆଗକେ ଯାଉ। ଏବେ ହେଇଗଲା ଆମର୍ ଭେଜ୍ ଫିସ୍ ସେପ୍ ସମୋସା। ସବୁକେ ହେନ୍ତା ଆମେ କମ୍ ଆଞ୍ଚ କରି କରି ଗରମ, କମ୍ ଗରମ ଥାଇକରି ତେଲ୍କେ ଏନ୍ତା ଛାନମା। ଆପଣମାନେ ତ ଦେଖିଲେ କେତେ ଇଜି ଏଇଟା ବନାବାରଟା ଯେ, ତ ନିଶ୍ଚୟ ବନାବେ।
ରେଡ଼ି ହେଇଗଲା ଆମର୍ ଭେଜ୍ ଫିସ୍ ସେପ୍ ସମୋସା। ଇହାଦେ ଗୋଟେ ପ୍ଲେଟ୍ରେ ତାକେ କାଢ଼ିଦେମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ମାଛ ବାଗି।